ଆସିଲ।
ମଣିମାକୁ ସେବା କରିବ ନା ମଣିଆ ମାକୁ ସେବା କରିବ? ମଣିମାକୁ ନା ମଣିଆ
ସେବା କରିପାରିବ? ନାଇଁ ନାଇଁ, ମଣିମାକୁ ସେବା କରିପାରିବ କି? ହଁ, ତାହେଲେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ହଁ, ଅନିଦ୍ରା ଅନ୍ନହାର ରହିବାକୁ ପଡ଼ିବ। ରହିପାରିବ? ହଉ, ତାହେଲେ ମାଙ୍କର ଦାଣ୍ଡଟା ଅଳିଆ ହେଇ ପଡ଼ିଛି, ଟିକେ ଝାଡ଼ୁ ମାରି ସଫା କରିଦିଅ।
ହଁ।
ହେ ଋଷିପୁତ୍ରେ, ସଫା ହେଲା?
ନାଇଁ ନାଇଁ, ହେଇନି।
ହଁ। ହେ ଋଷିପୁତ୍ରେ, ମାଙ୍କର ଦାଣ୍ଡ ସଫା ହେଲା? ହଁ, ତାହେଲେ ଛେରା ପାଣି ପକେଇ ଦିଅ, ଗୋବର ଛେରା। ଋଷିପୁତ୍ରେ, ଛେରା ପାଣି ପଡ଼ିଲା, ତାପରେ ଚନ୍ଦନ ପାଣି ପକେଇ ଦିଅ। ହଁ। ହଁ। ଋଷିପୁତ୍ରେ, ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଗନ୍ଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁକୁଲା କାଠ ଗଜା ହୁଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଗନ୍ଥା।
ନିଧନୀ ଧନବାନ ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଛୋଟା ପାଦ ପାଣି ପାଏ।
ଗନ୍ଥା।
ଯାହା ଯାହା ଯଥା ଅଛି ତଥା। ଋଷିପୁତ୍ରେ, ଏ ମାଙ୍କର ଦାଣ୍ଡଟା ବହୁତ ଖାଲ ଢାପ ହେଇ ରହିଛି। ହଁ, ଡବଲ ଗୋଳା ନାହିଁ, ସିଙ୍ଗଲ ଗୋଳା ପକେଇ ସଫା କରିଦିଅ। ହଁ, ଉତ୍ତରରୁ ଦକ୍ଷିଣକୁ ଜଣେ ଜଣେ ଗଡ଼ି ଗଡ଼ି ଆସ।
କାଇଁ, କୋଉଠି ଜାଣି ଜାଣି କୋଉଠି ଜାଣିଛି ନା କଣ?
ଗଡ଼ି ଗଡ଼ି ଆଇବେ। ଆରେ ଋଷିପୁତ୍ରେ, ସଫା ହେଇଗଲା?
ନାଇଁ ନାଇଁ, ହେଇନି ହେଇନି।
ହଁ।
ହଁ।
ଆରେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ଉଠିକିରି ମୁଣ୍ଡିଆ ମାର।
ସଫା ହୋଇପାରିଲା ଖାଲ ଢେପ ତୁଲ ହେଲା ନାହିଁ।
ହେଲା ନାହିଁ, ହେଲା ହେଲା ନାହିଁ।
ଏଣୁ ଡବଲ ରୋଳା ପକାଅ। ହଁ, ଏକାନି ଜଣେ ସେକାନି ଜଣେ, ଡବଲ ହେଇ କରି କରି ଚାଲ।
କିଏ ଦି ମୁଠିଏ କିଏ?
ନାଇଁ ହେ, ଡବଲ ରୋଳା, ଡବଲ ଲୋରା।
ଡବଲ ରୋଳା।
ହଁ, ବୋଲେ ସିଙ୍ଗଲ ଲୋରା ହେଲାନି, ଟିକେ ପଥର ମାଟି ଅଧିକ ଅଛି ଆଉ।
ହେଲା। ହେଲା ବଲ ସେ ହେଲେ ଚିପି ହେଇଯିବ।
ଡବଲ। ଚିପି ହେଇ ପଳ।
ମଡେଇ ହବ।
ହଁ।
ବାବା କାଇଁ ଚାଲତି, କାଇଁ କିନ୍ ଦେଖି ଅଛି।
ହଏ ଋଷିପୁତ୍ରେ।
ଆଜ୍ଞା ସାହୁକାରେ।
ହଁ, ହେଇନି ଆଉରି?
ନାଇଁ।
ହଁ।
ଶଳା ଯୋଡ଼ା ଯୋଡ଼ା ଭିତରେ କୁଆଡେ ସିଙ୍ଗଲ?
ହେ ହେ, ଆହୁରି ଖାଲି ଡବ ତୁଲ ହେଇନି ରେ?
କାଇଁ କୋଉଠି ହବ କିଏ? ସବୁ ଦି ଦିଟା ଭିତରେ ଗୋଟେ ଏକ ଭଳିଆ ରହିଗଲା।
ଏ ହେ, ହଉ ହଉ ହଉ, କାଇଁ ଆଉଥରେ ସେ ମୁଣ୍ଡ କରି ଚାଲ। ହଁ, ଯାହା ହେଲେ ତ ସଫା ହେବାର ଅଛି ଆଉ। ହଁ। ଏ ଋଷିପୁତ୍ରେ, ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଗନ୍ଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ନିଧନୀ ଧନବାନ ହୁଏ।
ଯଥା।
ଛୋଟା ପାଦ ପାଣି ପାଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଗନ୍ଥା।
ଅପୁତ୍ରିକ ପୁତ୍ର ଦାନ ପାଏ।
ଯଥା।
ଯାର ଯାର ଖଣ୍ଡିଆ କାମ ଅଛି, ମାଙ୍କ ପାଦେ ବାସି ଗୁଡ଼ିଆ ମାଡ଼। ହଏ ଋଷିପୁତ୍ରେ, ଏହିପରି ମାଙ୍କର ଦଣ୍ଡ ଦିଆ ଚାଲିବ।
ହଁ।
ହେଲା, ଏଣୁ ମାଙ୍କର ଆଦେଶ ହୋଇଛି ଗୋଟେ ଗୋଡ଼ରେ 13 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଠିଆ ହେବାକୁ ପଡ଼ିବ।
13 ସେକେଣ୍ଡ ହେଲେ 13 ମିନିଟ୍ 13 ସେକେଣ୍ଡ।
ଭଲ। ହଁ।
13 ଘଣ୍ଟା କହିଲା, କଣ୍ଟା କହିବ ନାଇଁ କି?
ଘଣ୍ଟା କହିଲେ ଘଣ୍ଟା କହିବାକୁ ପଡ଼ିବ।
ହଁ, କହିଲ ନାହିଁ, ରହିଗଲା।
ରହୁ ରହୁ ହଉ।
ଆଉ ଥରେ ମୁଁ କହିବାକୁ ପଡ଼ିଲା। ହଁ, କାଇଁ କାଇଁ କେମିତି ହେଉଛ? ହଁ।
ଋଷିପୁତ୍ରେ, ଦଣ୍ଡ ମିଳିଲା?
ନାଇଁ ନାଇଁ।
ହଏ ଋଷିପୁତ୍ରେ, ଏମିତି ହେଲେ ମାଙ୍କର ମନ ପାଇଲା ନାହିଁ। ଏଣୁ ଆଉ ଥରେ ଏଇପରି ଠିଆ ହେବ। ଆଗକୁ 13 ପଏଣ୍ଟ ଆସିବ, ପଛକୁ 13 ପଏଣ୍ଟ ଯିବ।
କରିପାରିବ?
ଆସ।
ଋଷିପୁତ୍ରେ, ମାଙ୍କର ଆଦେଶ ହେଲା, ଉଠି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ଏମିତି ହେଲୁ ମାଙ୍କର ମନ ପାଇଲା ପାଇଲା ନାହିଁ।
ପାଇଲା ନାହିଁ, ପାଇଲା ନାହିଁ,
ଆହୁରି ଟିକେ ଅଧିକ ଦଣ୍ଡ ଦେବା ଦରକାର। କ'ଣ ଜାଣିଛ? ସେମିତି ଏକ ଗୋଡ଼ରେ ଠିଆ ହେବ, ନାକ ଧରିବ, ମୁଣ୍ଡର ବାଳ ଧରିବ, ଆଗକୁ 13 ପଏଣ୍ଟ ଯିବ, ପଛକୁ 13 ପଏଣ୍ଟ ଯିବ।
କାହା ମୁଣ୍ଡରେ ବାଳ ନଥିଲେ? କାହା ମୁଣ୍ଡରେ ବାଳ?
ଏ ହେ, ମୁଁ ଯାହାକୁ କହୁଛି ସେ କହିବାକୁ ତନ୍ଦ୍ରା ନାହିଁ, ତୋତେ ବଡ଼ ତନ୍ଦ୍ରା।
ହେଲେ ସତ କଥାଟା କହିଲେ କ'ଣ?
ହଁ, ସତ କଥା ତା କହିପାରିବି, ତୁ କାଣା କହିବାକୁ?
ନାଇଁ, ଯାହାର ମୁଣ୍ଡରେ ବାଳ ନଥିଲେ।
ତୁନେ ରେ ଓ ହଁ,
ସେ ହାତ ପକେଇବ।
ନାଇଁ ନାଇଁ, ଏମିତି ମୁଣ୍ଡରେ ଏମିତି ହାତ ଧରିକି ଚାଲିବ, ପକେଇବନି। କାହା ମୁଣ୍ଡରେ ହାତ ପକେଇଦବ? ନାକ ନଥିବ, ନାକ ପାଖୁଟାକୁ ଧରିବ ଏମିତି। ହଁ, ହଁ, ହେଲା।
ହେଲା ହେଲା।
ଆଗକୁ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ?
ଆଗକୁ ହଉନି, ପଛୁ ହଉନି।
ଆଗୁ, ଆଉ ଟିକେ ଆଗକୁ ଚାଲ।
ହଁ।
ଋଷିପୁତ୍ରେ,
କଣ ଏ ସେ କଣ ଗୋଟେ ନର୍ତ୍ତକୀ ଅଛି, ମୁଣ୍ଡ ଉପରେ ଅଣ୍ଟା ଉପରେ ହାତ ଦେଇ ବଡ଼ ନାଟକ କରୁଛି ତ।
ହଉ ହଉ, ମଣିମାଙ୍କର ଆଦେଶ ହେଇଛି, ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ଏବେ ପଞ୍ଚ ଦେବତାକୁ ଧ୍ୟାନ କରିବାକୁ ପଡ଼ିବ। ପଞ୍ଚ ଦେବତା କିଏ କିଏ ଜାଣିଛନ୍ତି? ଆହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦ୍ରବ୍ୟಂ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା
ହା ହେ ଋଷିପୁତ୍ରେ, ଅଗ୍ରପୂଜ୍ୟ ହେଲେ ଗଣପତି, ଗଜାନନ, ଗଣେଶ। ଏଣୁ ତାଙ୍କୁ ଟିକେ ଧ୍ୟାନ କରିବାକୁ ପଡ଼ିବ। ଏକ ନୟ ଏକ ମନରେ ଧ୍ୟାନ କର। ବସ, ଦୁଇ ଆଣ୍ଠୁ, ଦୁଇ ଆଣ୍ଠୁ। ହଁ, ଓହୋ, ମୁଁ କହିପାରୁଛି। ଓହୋ।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତେ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ହା ହା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ଶ୍ରମ ପ୍ରଭା ନିର୍ବିଘ୍ନେ କୁର୍ମ ଦେବା ସର୍ବକାର୍ଯ୍ୟସୁ ସର୍ବଦା।
ବିଘ୍ନ ବିନାଶକାରୀ ବିନାୟକ ତାଣ୍ଡବ ନୃତ୍ୟକାରୀ। ବିଘ୍ନ
ବିନାଶକାରୀ ବିନାୟକ ତାଣ୍ଡବ ନୃତ୍ୟକାରୀ। ବିଘ୍ନ ବିନାଶକାରୀ ବିନାୟକ ତାଣ୍ଡବ ନୃତ୍ୟକାରୀ।
ଗଣପତି ଦେବ ଗଜପତି ଦେବ, ଗଣପତି
ଦେବ ଗଜପତି ଦେବ।
ବ୍ରହ୍ମା ସେ ତାଳ ଧରି ବିନାୟକ ତାଣ୍ଡବ ନୃତ୍ୟକାରୀ। ପାର୍ବତୀ ନନ୍ଦନ ପାପ ବିମୋଚନ, ପାର୍ବତୀ ନନ୍ଦନ
ପାପ ବିମୋଚନ।
ପିତା ମାତା ହର ଗୌରୀ ବିନାୟକ ତାଣ୍ଡବ ନୃତ୍ୟକାରୀ। ଥିନ୍ଦା ଗୀତା ଥିନ୍ଦା ଗୀତା ବାଜେ ମୃଦଙ୍ଗ, ଧିନ୍ଦା ଗୀତା ଥିନ୍ଦା ଗୀତା
ବାଜେ ମୃଦଙ୍ଗ।
ନାରଦ ବୀଣା ଧରି ବିନାୟକ ତାଣ୍ଡବ ନୃତ୍ୟକାରୀ। ନାରଦ ବୀଣା ଧରି ବିନାୟକ। ଧରା କୋଟ ଭୂମଣ୍ଡନ ଶ୍ରୀମଦନ ମୋହନ, ଧରା କୋଟ ଭୂମଣ୍ଡନ ଶ୍ରୀମଦନ ମୋହନ, ପାଦ ପଦ୍ମ ସେବାକାରୀ ବିନାୟକ ତାଣ୍ଡବ ନୃତ୍ୟକାରୀ।
ବିନାଶକାରୀ ବିନାୟକ ତାଣ୍ଡବ ନୃତ୍ୟକାରୀ। ବିଘ୍ନ ବିନାଶକାରୀ ବିନାୟକ ତାଣ୍ଡବ ନୃତ୍ୟକାରୀ।
ଆହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହୋଇଛି, ଉଠିକି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ଦ୍ୱିତୀୟରେ ନାରାୟଣ, ହଁ, ତାଙ୍କୁ ଟିକେ ଗରୁଡ଼ ଆସନରେ ରହି ଧ୍ୟାନ କରିବାକୁ ପଡ଼ିବ। କରିପାରିବ? କାହିଁ ଗରୁଡ଼ ଆସନ କେମିତି କହିଲ? ଏଇପରି, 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 ଏଇପରି।
ଜୟ ଜୟ କୃଷ୍ଣଚନ୍ଦ୍ର ରାଧାପତି ହେ, ଜୟ ଜୟ କୃଷ୍ଣଚନ୍ଦ୍ର। କୋଟି କାମ ଛବି ନବୀ, କୋଟି କାମ ଛବି ନବୀ ଦାନ ଦିତି ହେ, ଜୟ ଜୟ କୃଷ୍ଣଚନ୍ଦ୍ର।
ବାଜେ ନୂପୁର ମୋହନ ମୁରଲୀ କର, ମୋହନ ମୁରଲୀ କର। ତୁମ ଶ୍ରୀ ଚରଣ ତଳେ ମୋ ପ୍ରଣତି ହେ ଜୟ ଜୟ କୃଷ୍ଣଚନ୍ଦ୍ର।
ରାଧାପତି ହେ ଜୟ ଜୟ କୃଷ୍ଣଚନ୍ଦ୍ର।
କଂସ କେଶୀ ଦର୍ପ ଗଞ୍ଜା ଜାମଳା ଅର୍ଜୁନ ଭଞ୍ଜା, ଜାମଳା ଅର୍ଜୁନ ଭଞ୍ଜା।
କଂସ କେଶୀ ଭଞ୍ଜା ଭଞ୍ଜା ଜାମଳା ଅର୍ଜୁନ ଭଞ୍ଜା, ଜାମଳା ଅର୍ଜୁନ ଭଞ୍ଜା।
ଭକତ ମନୁଞ୍ଜା ରଞ୍ଜା, ଭକତ ମନୁଞ୍ଜା ରଞ୍ଜା କରେ ନୀତି
ହେ ଜୟ ଜୟ କୃଷ୍ଣଚନ୍ଦ୍ର। ମୋହନ ମୁରଲୀ ଦରା ନଟବର ନନ୍ଦବଳା, ନଟବର ନନ୍ଦବଳା।
ବିଲୋଚନେ କର ବିଲୋଚନେ
ହଁ। କର ଖେଳା ନୀତି ହେ ଜୟ ଜୟ କୃଷ୍ଣଚନ୍ଦ୍ର।
କରେ ପୂର୍ବଖଣ୍ଡ ତାଲୁକାରେ ବିଜେ କଞ୍ଚୁରୁ ଗ୍ରାମରେ,
ବିଜେ କଞ୍ଚୁରୁ ଗ୍ରାମରେ।
ମଣିମୟ ମଣ୍ଡପରେ, ମଣିମୟ ମଣ୍ଡପରେ ହୋଇ ତିଷ୍ଠି
ଜୟ ଜୟ କୃଷ୍ଣଚନ୍ଦ୍ର। ହେ ଋଷିପୁତ୍ରେ, ମଣିମାଙ୍କର ଆଦର୍ଶ ଉଠିକିରି ମୁଣ୍ଡିଆ ମାର। ତୃତୀୟରେ ହେଲେ ଶିବ, ତାଙ୍କୁ ବୋଧେ ଧ୍ୟାନ କରିବାକୁ ପଡ଼ିବ। ଶିବଙ୍କର ଆସନ ହେଲା ପଦ୍ମାସନ। ପଦ୍ମାସନରେ ବସି ତାଙ୍କୁ ପଦେ ଧ୍ୟାନ କର।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପୁନଗଭୂଷଣಂ, ବନ୍ଦେ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟନಂ, ବନ୍ଦେ ଭକ୍ତଜନ ଶ୍ରୀଚ ବରଦಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ଏ ବନ୍ଦେ ଶିବ ଶଙ୍କର।
ଦେଖା। ଏ ପାପୀ କୁବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଆହୁରି ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ। ପ୍ରଭୁ ହେ, ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି, ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା, ସ୍ୱପ୍ନେଶ୍ୱର ଦିଅ ହେ ଦେଖା। ହର ହର ମହାଦେବ କି ଭଜ ହେ।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରକୁ ଭଜ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରକୁ ଭଜ।
ଏ ଆହୁରି କନ୍ଦର୍ପକୁ ଦର୍ପ କରି ପୁଣି ବୋଲାଉଛ ବ୍ରହ୍ମଚାରୀ। ପ୍ରଭୁ ହେ, ଦର୍ପକୁ ଯେ ଦର୍ପ କରି ବୋଲାଉଛ ବ୍ରହ୍ମଚାରୀ। ଯୁଗେ ଯୋଗେଶ୍ୱର ହୋଇ ପ୍ରଭୁ, ଯୁଗେ ଯୋଗେଶ୍ୱର ହୋଇ, ଋଷି ମୁନି ଦିଅ ଶିକ୍ଷା, ସ୍ୱପ୍ନେଶ୍ୱର ଦିଅ ହେ ଦେଖା।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରକୁ ଭଜ।
ଶ୍ରୀ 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 ବାପା ନୀଳକଣ୍ଠେଶ୍ୱରଙ୍କୁ ଭଜେ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱରକୁ ଭଜ। ଶ୍ରୀ ଶ୍ରୀ ବାଲେଶ୍ୱରକୁ ଭଜ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରକୁ ଭଜ।
ଏ ଆହୁରି ପିନାଙ୍ଗି ଡମ୍ବୁରୁ କର ଗଳେ ବିଷଧର ହାର। ପ୍ରଭୁ, ପିନାଙ୍ଗି ଡମ୍ବୁରୁ କର ଗଳେ ବିଷଧର ହାର। ତ୍ରିନେତ୍ର ଅଟଇ ଯାର ପ୍ରଭୁ, ତ୍ରିନେତ୍ର ଅଟଇ ଯାର, ରବି ସମ ବାୟୁ ସଖା, ଗୁପ୍ତେଶ୍ୱର ଦିଅ ହେ ଦେଖା।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରକୁ ଭଜ। ଶ୍ରୀ ଶ୍ରୀ ଦକ୍ଷ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରକୁ ଭଜ।
ଆହୁରି ଅଟେ ମୁଁ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ ହେ, ଅଟେ ମୁଁ ମୂର୍ଖ ଦୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ପ୍ରଭୁ, ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ନବଘନ ମାଗେ ଭିକ୍ଷା, ସ୍ୱପ୍ନେଶ୍ୱର ଦିଅ ହେ ଦେଖା।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରକୁ ଭଜ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରକୁ ଭଜ।
ଆହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହୋଇଛି, ଉଠି ମୁଣ୍ଡିଆ ମାର। ହାଏ ଋଷିପୁତ୍ରେ, ଚତୁର୍ଥରେ ରହିଲେ ବାବା କିଏ? ରବି ନାରାୟଣ ସୂର୍ଯ୍ୟଦେବ ଧର୍ମ ଦେବତା। ତାଙ୍କୁ ପଦେ ଭକ୍ତି ଭାବରେ ଦେଖ, ଚଳନ୍ତି ଦିଅ। ହଁ, ତାଙ୍କୁ ଯେତିକି ବୁଝିବ ସେତିକି ପାଇବ। ଏଣୁ ତମ ଭକ୍ତି ଯେତିକି ଅଛି ସେତିକି ଧର୍ମଦେବ ଡାକ। ଓମ୍ ସୂର୍ଯ୍ୟାୟ ନମଃ। ହଁ।
ଓମ୍ ସୂର୍ଯ୍ୟ।
ହଁ, ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ।
ଆହା।
ଓମ୍ ସୂର୍ଯ୍ୟାୟ ନମଃ।
ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର, ଧବଳ ମୁଜଧର କଶ୍ୟପ ତନୁଜ, ମହାପାପ ଧର ତେଜ ରାଜ୍ୟ ସୂର୍ଯ୍ୟ, ମହାସୁର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନଞ୍ଜୟ ଜୟ ଅନ୍ତର୍ଯାମୀ।
କର। ସୂର୍ଯ୍ୟ। ସ୍ୱାମୀ। ଅନ୍ତର୍ଯାମୀ।
କୋଟି ତେଜ ଆସି କୋଟି ଦିଶୁଛ ସୁନ୍ଦର।
ସୁନ୍ଦର।
ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର।
ଭାସ୍କର।
ବନଞ୍ଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ଅନନ୍ତୁ ନିନ୍ତ ତନୁ ନାଇନା ଉପମା। କଣ୍ଠେ ହାର କର୍ଣ୍ଣ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ।
ଶୋଭିତ।
ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ।
ଜୟ।
ଜୟ ମାରତଣ୍ଡ ସର୍ବ ରୋଗନାଶକାରୀ।
ଆହା।
ପ୍ରଣତି ଜନର ହୃଦ ପାପ ତପ ହାରି।
ଆଚ୍ଛା।
ଜୟ ଦିନେଶ ପଦ୍ମେଶ ସୁରେଶ ହୃଦୟ କି ବର୍ଣ୍ଣିବି।
ଶ୍ରୀ ଶ୍ରୀ ଧର୍ମଦେବତାଙ୍କୁ ଭଜେ।
ରୋହିତାସ ନନ୍ଦାଦି ଗ୍ରହ କୁଳପତି।
ଆହା।
ବିରଞ୍ଚି ନାରାୟଣ ହେ ଭକତ ସମ୍ପତ୍ତି, ତୁମେ ମୋର ମାତା ପିତା ବନ୍ଧୁ ସହୋଦର, ଅଜ୍ଞାନ ନିର୍ବୋଧ ମୁଇଁ ଘେନ ନମସ୍କାର। ହେ ଋଷିପତ୍ରେ, ସମସ୍ତେ ଉଠି ମାଙ୍କୁ ମୁଣ୍ଡିଆ ଦିଅ।
ହେ ଋଷିପୁତ୍ରେ, ସର୍ବ ଲାଷ୍ଟ ରହିଲେ ମା ଆଦିଶକ୍ତି। ହଁ, ମା ବୁଢ଼ୀ ଠାକୁରାଣୀ, ମା ଆଦିଶକ୍ତି, ଦୁର୍ଗେ ଦୁର୍ଗତି ନାଶିନୀ, ମା ଭୈରବୀ, ମା ସିଦ୍ଧ ଉଦୟ କାଳୀ, ତାଙ୍କୁ ପଦେ ଭକ୍ତି ଭାବରେ ଧ୍ୟାନ କର। ହଁ, ଗୁଆରିଆ ବଡ଼ି।
ଧ୍ୟାୟ ସୁବର୍ଣ୍ଣମା ତ୍ରିନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମମ ବନ୍ଦେ କୃତଗଜରା। ଚତୁର୍ଭୁଜ ଶଙ୍ଖଚକ୍ର ଧାରಂ ବଳ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ଭିନ୍ନಂ ମହିଷାସ୍ୟ ବାହିନୀ ମୁକ୍ତାଦାମର ଶତକଣ୍ଠ ମୁନି ବିତୁସ୍ତି ପାସ୍ତିକಂ ସିଦ୍ଧಂ ଦେବୀ ଗଣଯୁକ୍ତା କୁମାରୀ ବିଶ୍ୱಂ ସେବିତା ସର୍ବକାମ ବରଦା ଦୁର୍ଗା ବରଦା ଭକ୍ତବତ୍ସଳା। କନକ ଗୌରୀ ବିରାଜିନୀ ରୁଦ୍ର ଚନ୍ଦ୍ରମଣ୍ଡଳିନୀ ଦଶନ କୁନ୍ଦ ହାସିନୀ ଉଜ୍ଜଳ ପଙ୍କଜଲୋଚନୀ ଅଭୟଙ୍କୁଶ ପାଶଧାରିଣୀ ରକ୍ତମ୍ବର ବାସିନୀ ଆଦିଶକ୍ତି ତ୍ରିପୁର ସୁନ୍ଦରୀ ଚନ୍ଦ୍ରଖେଚରୀ ତ୍ରାହିମା। ଚମ୍ ଚମ୍ ଚନ୍ଦ୍ରହାସ ଚକିତ ସାହସ ଚାଚରାଚରି ଶୁଭ୍ରକେଶା ଜମ ଜମ ଜଗତ ମାତା ଜନକ ହିତା ଯୋଗିନୀ ଯୋଗ ରୂପା ଡମ ଡମ ଡାକିନୀ ଡାକ ହାକ ପ୍ରଭାକା ରମ ରମ ରକ୍ତ ବର୍ଣ୍ଣା ମୁଚିର ମଣିମାଙ୍ଗ ପାତୁମା ଦେବୀ ଦୁର୍ଗେ ହେ। ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ରୋଡ଼ପି ରୋଡ଼ପ ଦର୍ପ ଦଣ୍ଡಂ ରୋରୁ ଡମ୍ ଡମ୍ ଡିମ୍ବ ଡିମ୍ବି ପିଡ଼ସା ଝମ୍ପ ଝମ୍ପରି ଗୋର ତୁଲ୍ୟ ନତୁଲ୍ୟ ମାଙ୍ଗ ଏ ତବାରି ମଗବାହ ଏ ପାତୁମା ଦେବୀ ଦୁର୍ଗେ ନରସିଂହା ଭଜେ।
ଏ ମା ଲୋ, ଆଜି ତ ଘଟ ମାଲୋ, ଆଜି ତ ହାଣ୍ଡି ଆସୁଛି ମାଲୋ। ମାଲୋ, ଆଜି ତ ଘଟ ଆସୁଛି ମାଲୋ, ଆଜି ତ ହାଣ୍ଡି ଆସୁଛି ମାଲୋ। ବେଳୁ ବେଳୁ ଘଟ ଗହଳି ବଢୁଛି, ପୁର ଦାଣ୍ଡ ଉଠୁଛି ପଡୁଛି। ବେଳୁ ବେଳୁ ଘଟ ଗହଳି ବଢୁଛି, ବ୍ରହ୍ମପୁର ଦାଣ୍ଡ ଉଠୁଛି ପଡୁଛି। ମା, ଏ ସହରଟା ଆନନ୍ଦରେ ହସୁଛି ମାଲୋ, ଆଜି ତ ଘଟ ଆସୁଛି ମାଲୋ। କେତେ ବେଶ ପଟୁଆର ଭକ୍ତ, ହଜାର ହଜାର ଭକ୍ତ, ହଜାର ହଜାର ନେଇଣ ଦେଶ ବେହେରା ଚଳ, ଇ ତୋର ମନ୍ଦିର ଚଳ, ଇ ତୋର ମନ୍ଦିର। କରନ୍ତି ମାଜଣା ପୂଜା ଅରଚନା, ବାଡ଼ି ନୈବେଦ୍ୟ ଧୂପ ଦୀପ ଝୁଣା। ମା, ଆହୁରି ଡାକି ଆଣିବାକୁ ହଟି ବସୁଛି ମାଲୋ, ଆଜି ତ ଘଟ ଆସୁଛି ମାଲୋ, ଆଜି ତ ହାଣ୍ଡି ଆସୁଛି ମୋ ମା। ଭକତ ପାଳିନି ତୁଇ ଭକ୍ତ ଦଇନି ନ ସହି, ଭକ୍ତ ଦଇନି ନ ସହି। ଆହୁରି ନେଇନ ଦେଶ ବେହେରା ଚଳ, ଇ ତୋର ମନ୍ଦିର ଚଳ, ଇ ତୋର ମନ୍ଦିର। ବରସେ ଅନ୍ତରେ ବାପାଙ୍କ ଦୁଆରେ ହୋଇଥାଉ ବିଜେ ଭକତ ହିତରେ ମା। ଆହୁରି କେହୁଁ କାଳୁ ଏହା ଚଳି ଆସୁଛି ମାଲୋ, ଏଣୁ ଶରଣ ପଶୁଛି ମାଲୋ, ଆଜି ତ ଘଟ ଆସୁଛି। ମାଲୋ, ଆଜି ତ ଘଟ ଆସୁଛି ମାଲୋ, ଆଜି ତ ହାଣ୍ଡି ଆସୁଛି ମୋ ମାଲୋ। ବ୍ରହ୍ମପୁରେ ଥିଲା ବେଳେ ପ୍ରତି ଦିନ ସଞ୍ଜ ହେଲେ, ପ୍ରତି ଦିନ ସଞ୍ଜ ହେଲେ। ବୁଲୁଥାଉ ସାଇ ସାଇ ମା ଲୋ, ଭକତ ମେଳେ ମା, ତୁ ଭକତ ମେଳେ। ଆସୁଛୁ ବୋଲି ତୁ ବ୍ରହ୍ମପୁରବାସୀ ବନ୍ଧୁ ପରିଜନେ ଡାକି ଆଣିଛନ୍ତି ମା। ଆଜି ଘରେ ଘରେ ପିଠା ପଣା ଭାସୁଛି ମାଲୋ, ଆଜି ତ ହାଣ୍ଡି ଆସୁଛି ମାଲୋ। ବେଳୁ ବେଳୁ ଘଟ ଗହଳି ବଢୁଛି, ବ୍ରହ୍ମପୁର ଦାଣ୍ଡ ଉଠୁଛି ପଡୁଛି ମା, ଆହୁରି ସହରଟା ଆନନ୍ଦରେ ହସୁଛି ମାଲୋ, ଆଜି ତ ଘଟ ଆସୁଛି ମାଲୋ। ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହୋଇଛି, ଉଠିକିରି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ମା ଏ ଧୂଳି ଯାତ୍ରା ସରିଲେ ଜଳଯାତ୍ରା କରିବାକୁ ଯିବେ, ଏଣୁ ତାଙ୍କ ପାଇଁ ହଳଦୀ ଟିକେ ବାଟିବାକୁ ପଡ଼ିବ।
କଣ ହେଲା? କଣ ହେଲା?
ମା ଧୂଳି ଯାତ୍ରା ସରିଲେ ଜଳଯାତ୍ରା କରିବାକୁ ଯିବେ, ଏଣୁ ତାଙ୍କ ପାଇଁ ହଳଦୀ ଟିକେ ବାଟିବାକୁ ପଡ଼ିବ।
ଓହୋ, ଏମିତି ଅଛି କି?
ହଁ।
ମୁଁ କହିଲି ମା କୁଆଡ଼େ?
କଣ ମା କୁଆଡ଼େ?
ମା କୁଆଡ଼େ କିସ?
ନାଇଁ ନାଇଁ ନାଇଁ, ଇଏ ପରା ଦଣ୍ଡ ଯାତ୍ରା, ମାଙ୍କର 13 ଦିନିଆ ବର୍ତ୍ତ ଚାଲିଛି।
ମୁଁ କହିଲି କିସ ହେଲା ପରା?
ହଁ, ଏଠି ବର୍ତ୍ତ ହେଲା। ଏବେ ଧୂଳି ଯାତ୍ରା ସରିଲେ ମା ଜଳଯାତ୍ରାକୁ ଯିବେ।
ହଳଦୀ ହଳଦୀ ଲଗେଇ ଗାଧେଇ ଯାଉ।
ହଳଦୀ ନାହିଁ, ପଞ୍ଚ ଜଳରେ ଗାଧେଇବେ। ପଞ୍ଚୁଟା ବିନରେ, ପଞ୍ଚ ବିହନରେ ବଟା ହବ। ହଳଦୀ, କର୍ପୂର, ଚନ୍ଦନ, ଗନ୍ଧ ଚୁଟି ସବୁ ପଡ଼ିବ। ସେ ହଳଦୀ ମା ଲଗେଇବେ। ଦେବ ସ୍ନାନ କରିକିରି ଆସିଲେ ତାପରେ ସନ୍ଧ୍ୟା ଦିଆରେ ସନ୍ଧ୍ୟା ଦିଆହବ।
ଆଚ୍ଛା, ଏମିତି ଅଛି କି?
ହଁ, ହଁ, ଏଣୁ ନୂଆ ଶିଳ ପୋତିବ, ନୂଆ ଗୁଡ଼ା ପକେଇବ, ନୂଆରେ ହଳଦୀ ଆଣିବ, କର୍ପୂର, ହଳଦୀ, ଚନ୍ଦନ ମିଶେଇବ, ଚୁଆ ପକେଇକିରି ବାଟିବ। ଯ।
ଓ କଣ ହେଲା?
ଆଡୁ ହେଲା ରେ?
ହଁ, କଣ ହେଲା?
ହଁ, ମୁଁ ବୋଇଲି ହଳଦୀ ବାଟିବାକୁ ଆୟୋଜନ କରିଲ ନା ନାହିଁ?
କଣ ହେଲା? କଣ କରିଲ?
ଶିଳ ପୋତିଲ?
ଦେଖିବାର ଅଛି।
ହଁ,
ଦେଖିବାର ଅଛି ଗନ୍ତା ଘରେ।
ଗନ୍ତା ଘରକୁ ଯ।
ହଁ।
ଗନ୍ତା ଆଗରେ ଆଗେ ଶିଳ ପଡିଛି।
ହଁ।
ଗନ୍ତା ଘରେ ହଳଦୀ ଅଛି।
ଆଚ୍ଛା।
ହେଲା, ଆଣିବ।
ହଁ।
ସେ କର୍ପୂର ହଳଦୀଟା ଆଣିବନି, ଭଲ ହଳଦୀ ଆଣିକି ବାଟିବ। ହେଲା, ଯ ଦେଖ ଯଦି ଆଉ ଉଛର ଗଲେ ଉଛର ହବ, ବେଗାଳି ଗଲେ ବେଗାଳି ଯିବ।
হয় କି ସାହୁକାରେ? ସାହୁକାରେ, ଆରେ
ଗୁମୁସ୍ତେ ସାହୁକାର, ମୁଁ କି ସାହୁକାର ରେ?
ଗୁମୁସ୍ତେ ନାଇଁ, ସାହୁକାର, ସାହୁକାର।
ନାଇଁ ନାଇଁ, ଗୁମୁସ୍ତା।
ନାଇଁ ନାଇଁ, ଆଉ ସାହୁକାର।
ହେଡି ସାହୁକାର। ହେଡି ଯାର ଦାଣ୍ଡ ମା ବଇଛନ୍ତି ଆଜି ପାଇଁ ସିଏ ସାହୁକାର।
ଆଜ୍ଞା। ହଁ।
ମୁଁ ଗୁମୁସ୍ତା, ନେବା ଆଣିବା ଥୋଇବା, ବଳକା ହେଲେ ମୁଣାକୁ ପକେଇବା।
କିଏ? ସାହୁକାରେ, ଗନ୍ତାରୁ ଯାଇ ଦେଖିଲି ସେ ଶିଳ ନାହିଁ କି ଘୋଡ଼ା ନାହିଁ, ଶିଳ କେରେ କେରା ହେଇ ଫାଟି ଯାଇଛି। ବେସର ବାଟିଲେ ହବ ନାହିଁ, ଏ ହଳଦୀ ବାଟିଲେ ହବ ନାହିଁ, ବେସର ବାଟିଲେ ହବ, ହଳଦୀ ବାଟିଲେ ହବ ନାହିଁ। କାହିଁକି ନା ଫାଟ କରାହବ, ମା ଗାଧେଇବାକୁ ଯିବେ, ଆଉ ହଳଦୀ ଆଣିବା, ଶିଳ ଆଣିବା, ଘୋଡ଼ା ଆଣିବା। ହଳଦୀ ଦିଆ ହେଲା, ତମ ଘରୁ ଯାଉନ, ଘୋଡ଼ାଟା ଆଣିବ, ଶିଳଟା ଆଣିବ।
ମଡେଇ ତ ବାଟି ଦେଇ ଯାଏ।
କଣ ଏଇଠି ଚାଲିଛି ରେ ଏଇଠି?
କିଛି ନାହିଁ, ଦୁଃଖ ସୁଖ ହଉଛି। ସାହୁକାର ପଚାରୁଥିଲା କିନ୍ତି କରୁ, କିସ ଆଣୁ, କିନ୍ତି ଯିବୁ, କିନ୍ତି ଆଣୁ, ଏ ପଚାରୁଥିଲେ ତ ସେଥିପାଇଁ କହୁଛି।
ଆଉ କହୁଛୁ ଆମର ସେ କଣ ହଳଦୀଟା ତୁ ଗୁଡ଼ାଟା ଏମିତି କଣ କହୁଥିଲୁ ଏବେ?
ହେଲା, କେତେ ଦେଇଛ? ଏ କେତେ ହଜାର? ସବୁ 50,000 କିଏ ଏତେ ହବନି ତ,
ହବନି ହବନି ହବନି।
ହବନି।
ଶିଳୁଟା 1000 ଟଙ୍କାରେ ଗୁଡ଼ା, ଶିଳ ଗୁଡ଼ା ଦୁଇଟା ଯାକ ମିଶେଇଲେ 1000 ଟଙ୍କା। ହଁ, ନାଇଁ ନାଇଁ, 600 500 କହୁଛନ୍ତି।
ହଉ ହଉ, ଆସ ଆସ।
ଆଁ
ହଇ କିଏ ତମେ ମତେ ଏଟା କହିଲ ଯେ ଏଟା କିନ୍ତି ଆଣି ହେ, କିନ୍ତି ଆଣି ଗାଣ୍ଡିରେ?
ଆଁ ହଁ ହଁ, ନାଇଁ ନାଇଁ, ଗାଡ଼ିରେ ମ, ଗାଡ଼ିରେ ନଦୁ।
ହଁ, ମୁଁ ଆଉ କଣ କହୁଛି?
ଗାଡ଼ିରେ ଗାଡ଼ିରେ। ହଁ, ହେଡ଼ି
ଏବେ ଏଇଠି ଆଇଥିଲା ଗୋଟେ ଗାଡ଼ିଟି
ଅନା, ମୁଁ କହୁଛୁ
ଏବେ ଏଇଠି। ହଁ, କୋଉ ଗାଁ ଯିଏ?
ପାଣ୍ଡିଆ ଝୁଳି,
ଗାଣ୍ଡିଆ ଝୁଳି ସେଟା କୋଉଠି?
ପାଣ୍ଡିଆ ଝୁଳି,
ଗାଣ୍ଡିଆ ଝୁଳି
ପାଣ୍ଡିଆ ଝୁଳି, ପାଣ୍ଡିଆ ଝୁଳି।
ହେଲା, ଗାଣ୍ଡିଆ ଝୁଳି।
ବଜାରରେ ପଇସା ବାନ୍ଧେ, ହଳଦୀ, କର୍ପୂର, ଚନ୍ଦନ, ଚୁଆ ଏତିକି ବଜାରରେ କିଣିଦଉ ହେଲା।
ହଁ, ତାପରେ ଯିଏ କିଏ ଗାଣ୍ଡିଆ ଝୁଳି?
ଆଉ ହଁ, ଗାଡ଼ି ଧରି ଯିବୁ, ଆଇଲା ବେଳକୁ ସେତା ଏତା ଦୁଇଟା ଯାକ ନଦୀକିରି ଗାଁକୁ ଆଣିକି ବେଗାଳି ପକେଇ ବାଟୁ।
ହେ, ସେ କୋଉଠି?
ହଁ, ତୁ ତଳକୁ ଯିବାକୁ ପଡ଼ିବ, ବ୍ରହ୍ମପୁର ଆଡ଼ୁ ଯିବୁ ନା, ତୁ ତଳକୁ ଯିବୁ।
ସେ ଗାଁଟା କୋଉଠି? ହଁ, ତଳକୁ
ହଁ, ଆଙ୍ଗୁସୁପୁର ଜାଣିଛୁ?
ଆଙ୍ଗୁସୁପୁର।
ବୁଢ଼ୀଗରା, ବୁଢ଼ୀଗରା ମହାପୁରୁ।
ହଁ, ବୁଢୁରା ମାପୁର ଯାଇଥିଲି, ସେଇ ନଡ଼ିଆ ଭାଙ୍ଗି ଆଇଥିଲି।
ହଁ, ସେ ଭିତରେ ଆଡ଼େ ଗୋଟେ ରୋଡ଼ଟି ଅଛି, କାହାକୁ ଗଲେ ପଚାରିବୁ।
ହଁ, ସିଆଡ଼େ ଗଲେ ଗାଣ୍ଡିଆ ଝୁଳି।
ହଁ, ସାତ ପାଣ୍ଡିଆ ଡେଇଁଲେ ପାଣ୍ଡିଆ ଝୁଳି,
ସାତ
ସେଇଟା ଏକା ଶିଳ ମିଳିବ, ଆଉ କୋଉଠି ମିଳିବ ନା।
ଆଉ ନାଇଁ।
ହଁ, ଏଠିରେ ମହାଭାରତ ସରିଲା, ପଚାରୁଛି ସୀତା ଅଣ୍ଡର ନା ମାଇ।
ଓ ହଁ, ଯାଉନି ଅଣ୍ଡାଳିକିରି ଦେଖିଲେ ଜାଣିବ ନା, ମତେ ପଚାରିଲେ ମୁଁ କିଏ କହିବି?
ତୁ କୁଆଡ଼େ ଯାଇଥିଲୁ କହୁନୁ?
ଦେଶ ଆଡ଼େ। ହଁ।
ଓହୋ, ଏବେ ଭେଷ ବାନ୍ଧି ପଳେଇ ଆଇଲୁ କି? ଭାଇ ଯିବ ଏବେ ଶିଳ ଗୁଡ଼ା ଆଣିବାକୁ, ଆଉ ହଳଦୀ ବସ୍ତା ନଦା ହବ, ସବୁ ମିଶିକି ଯ, ଧରିକି ଆସ ଯ। ହଁ,
ଓ ହଁ, ଗାଣ୍ଡିଆ ଝୁଳି ଦେଖିଛି, ନହେଲେ ପଚାରି ପଚାରି ଯିବେ ରେ।
ସେକାନ ଯା ରେ, ତାକୁ ସବୁ ବାଟ ବତାଛି, ସିଏ ଜାଣିଛି, ତୁ ତା ସାଥିରେ ଯା।
ହଁ ହଇ ସାହୁକାରେ,
ଆଉ ଯେ ସାହୁକାରେ ଗୁମୁସ୍ତା ଡାକିଲେ ଓ କରି ସାହୁକାରେ ମା ବଇଛନ୍ତି, ବାଙ୍କର ପଛରେ ସାହୁକାରେ ବଇଛନ୍ତି।
ଶିଳ ଧୋଇଦେଲି, ହଳଦୀ ବତରେଇ ଦେଲି, ଗୁଡ଼ା ଘୋଡ଼େଇ ଦେଇଛି।
ହଁ ହଁ ହଁ, ଗୁଡ଼ା ଘୋଡ଼େ ଗୁଡ଼ା ଘୋଡ଼େଇଲୁ ବୋଲଛୁ,
ଆରେ ହଁ, ନାଇଁ ନାଇଁ,
ଗୁଡ଼ା ଘୋଡ଼େଇଲୁ ବୋଲଛୁ। ହଁ ହଁ, ଓହୋ, ଗୁଡ଼ା ଗଡ଼ା ହେଇନି ରେ, ଆଉ ଗଡ଼ ଆଉ ଉପରୁ ପଳେଇବୁନୁ ବୋଲଛୁ, ଗୁଡ଼ା ଘୋଡ଼ା ହେଇଛି।
ଗୁଡ଼ା। ହଁ, ଆସିନି କହୁନ, ଉପରକୁ ପଳେଇ ଆଉଛ।
ହଁ,
ହଁ,
ଆମର ଦି ଶୁଭିଲା।
ନା ଘୋଡ଼ାକୁ ବନ୍ଧା ହେଇଛି ବୋଲି କହୁନୁ ରେ। ହଁ, ବାଡ଼େଇ ଦବ, ଆମେ ଛାଡ଼ିଦବୁ ଆଉ।
ହଁ ହଁ, କାଣା ବାଡ଼ଉ କି ନବୀନ ମନା କରିଛି।
କଣ ହେଲା?
ଆମେ କେବେ ନ ଯାଇ ଯାଇଥିଲୁ ଯେ ବଜାରକୁ ଆଜି।
ହଁ।
ଶଳା ବୁଢୀ ହଳଦୀ ଆଗ ଦେଇଦେଲା ହେ, କାଇଁ କିଛି ରଙ୍ଗ ନାହିଁ।
ଆରେ ବୁଢୀ ହଳଦୀ ଦିଣ୍ଡା ହଳଦୀ ଅଛି କି ରେ କୋଉଠି?
ଅଛି ନା, ଦିଣ୍ଡାଟା ଦିଣ୍ଡା ଏକା, ବୁଢୀଟା ବୁଢୀ।
ନାଇଁ, ଗୋଟେ ହେଲା ହଳଦୀ। ହଁ, ସେଇଟା ଏକ ନମ୍ବରଟା। ଆଉ ଗୋଟେ ଅଛି କପୁରା ହଳଦୀ, ଆଉ ଗୋଟେ ଅଛି ଗଣ୍ଠି ହଳଦୀ, ହେଲା କି? ଆଉ ଗୋଟେ ଅଛି ଗଣ୍ଠି ହଳଦୀ।
କୋଉଟା ଭଲ?
ସବୁଠୁ ହଳଦୀଟା ଭଲ।
ସେଇଟା ଦିଣ୍ଡାଟା ନା ବୁଢୀଟା?
ହଳଦୀ। ଆଉ ତମେ ଘିନା ଆଣିଲ ଗଣ୍ଠି ହଳଦୀଟା, କପୁରାଟା।
କିଛି ନାହିଁ।
କିଛି ନାହିଁ, ଖାଲି ନା, କିଛି ଛିଡ଼ିବ ନାହିଁ।
ରଙ୍ଗ ନାହିଁ। ହେଲେ ସେଇଟା ବୁଢୀଟା।
ସେଇଟା ତମେ ଗାଉଁଲି ଭାଷାରେ ବୁଢୀ।
ହଁ।
ସଳଗୁଟା ଦିଣ୍ଡା ହେଲା।
ଆଉ ଯୋଉଟା ନାଲି ନାଲି ଦଉଛି?
ହେଁ, ପାଟ ହଳଦୀ।
ଯୋଉଟା ହଁ, ସେଇଟା କିଏ ଦିଣ୍ଡା ହଳଦୀଟା?
ହଁ, ସେଇଟା ଗୋଟେ ଭୁଆଶୁଣି ଦିଣ୍ଡା।
ହଁ, ହଁ।
ଇଏ ବୁଢୀ ଦିଣ୍ଡା। ହଁ।
ହେଲେ କାଇଁ ଏଟା
ହେଲେ କିଅଣ କରିବାକୁ ଏବେ ଚାହୁଁଛ?
ଏବେ ଆଉ ରଙ୍ଗ ହେଲା ନାହିଁ, ମା ନଗେଇଲେ ସୁନ୍ଦର ଦୁଇ।
ନାଇଁ, ଏଇଟା ମଧ୍ୟ ଧାଡ଼ିଆ ଧାଡ଼ିଆ ହେଇଛି, ଚିକଣ ହେଇନି।
ହଁ।
ମାଙ୍କର ଖସିକିରି ତଳେ ପଡ଼ିଲେ ଦୋଷ ଆମକୁ।
ହଁ।
ଯିଏ ଚକୁଡ଼ିବ ତାକୁ ଦୋଷ ନାହିଁ।
ଦୋଷ, ହଁ।
ଆଉ ଘରେ ଅଛି କଣ ଜାଣିଛୁ? ଡାଫର, ଡାଫର।
ଜାଫର।
ହଁ, ଡାଫର ଟିକେ ମିଶେଇ ଦିଅ।
ହଁ, ଯା ରେ ଯା।
ଯ।
ହେଲା କି ରେ? ଏ ଭାଇ, ଏ ହେଲା କି ରେ? ମିଶେଇଲୁ?
ହଁ।
ହଉ ଦେ, ଛାଡ଼େ।
ହଇରେ, କଣ କଲରେ ଏଡ଼େ ଗୋଟେ ବାଣ ଫୁଟିଲା ଭଳିଆ ସାଉଣ୍ଡ ହେଲା।
ହଁ।
ବାଣ ଫୁଟିଲା ଭଳିଆ ସାଉଣ୍ଡ ହେଲା।
ଲା ମୂର୍ଖ ଲେଖ ଗଛରୁ ବୋଲୁଛି କିଏ?
ହେଁ?
ଆମେ ବଡ ଭାଇନାଟା ଏତେ ଉଲ୍ଲାଟା, ଏତେ ଅଧର୍ମ, ମୂର୍ଖୁଟା।
ନାଇଁ, ତୁ କଣ ପଣ୍ଡିତଟା?
କଣ? ହଁ।
ହଁ, ତାକୁ ବୁଢା ନ ବୁଢା, ସିଏ ପୁରା ଉଲ୍ଲାଟା।
ହଁ।
ତୁ ଅଧୁଣ୍ଡା।
ଆଉ ହେଲା କି ରେ ବୋଇଲେ ହଁ ଗଲା, ମୁଁ ଛାଡ଼ିଲି ବୋଇଲେ ହଁ ଗଲା, ସିଏ ଆଉ ଗୋଟେ ଛାଡ଼ି ଦେଇଛି ଦେଖ।
ତୁ କଣ କହିଲୁ? ଯା ଗୁଡା ଛାଡୁ ଯା କହିଦେଲୁ।
କଣ?
ସିଏ ଗୋଟେ ଗୁଡାଟି ଛାଡ଼ିଦେଲା, ହେଲା କିରେ? ହଁ, ଛାଡ଼ିଦେଲାଣି। ତୁ ଅନେଇଲୁ, ତୁ ଗୋଟେ ଇଆଡୁ ଛାଡ଼ିଦେଲୁ।
ତାକୁ ତ
ମଝିରେ ନାଗିଲା, ଯା ମୁଁ ହେଲା।
ଏବେ କେମିତି କାଢିବାକୁ?
କେମିତି କାଢିବା? ଏଇଟା ଗୋଟେ ଥାର କଥା।
ହଁ।
ଆରେ ଡାଫର ପକେଇଦେଲ।
ହଁ।
ଖରା ଭଳିଆ ପାଣି ଶୁଖି ଯାଉଛି।
ହଁ।
ହେଁ, ଜୋରେ ପାଣି ମଧ୍ୟ ପକାଅ, ସାବୁନଟା ମାରି ଟାଳି ଦିଅ।
ଆରେ ସାବୁନଟା ଧରେ।
ହଁ।
ଧରେ।
ହଁ, ପକ୍କାରେ।
ଗୁମୁସ୍ତା।
ଶଳା ସାହୁକାର ବୋଲେ ସାହୁକାର କହିବି ନା।
ନାଇଁ, ଆମେ ଖାତା ଚେନୁ, ପଇସାଟା ଧରି ଦେଇକିରି ହିସାବ କରିକିରି ବଳକା ହେଲେ ମୁଣାକୁ। ସାହୁକାର ହବୁ କାଣେ, ଚାରି ନଗୁରୁ ଗାଳି ଶୁଣୁ କାଣେ?
ନାଇଁ।
ହଁ, ହେଠି ସାହୁକାର ବେଲେ ଦେଖେ, ମାଙ୍କର ପଛକାନି ବଇଛନ୍ତି, ଯାହା ନୋଡ଼ା ତା ମାଗେ। ମୁଁ ତ ଡାକିବୁଛି ସାହୁକାରେ। ହଁ, ଆମେ ମାଙ୍କର ସେବକ, ହଳିଆ ଆଉ ଗୁମୁସ୍ତା।
ହେଇଗଲା।
ହେଇଗଲା।
ହଁ।
ଏବୁ ବାବୁ।
ଏ ଫାଟ ହେଇଗଲା, ଲଗେଇ ଦଉନୁ ଟିକେ।
ଏ ତା ମା ଲଗେଇବେ ରେ, ମୁଁ କଣ ମା କିରେ? ନାଇଁ, ଏମିତି କରିବାଟା ଭୁଲ, ସେ ପାପ ମତେ ନାଗିବ। ହଁ, ଯ ହଳଦୀ ମିଶିକିରି ଆଣିକିରି ମାଙ୍କୁ ଦେଇପକ ମନ୍ଦିରରେ। ହେ ଋଷିପୁତ୍ରୀ, ମାଙ୍କର ଆଦେଶ ହେଲା, ଉଠି ମୁଣ୍ଡିଆ ମାର। ହଁ, ଏକାନି ଏକାନି। ହଏ।
ହଁ।
ୟା ଶୁଣୁଛୁ କି? ଖାଲି ତ ଧାନ ଧପର ମାଣ୍ଡିଆ ଯାଉ ଆଉ।
କହୁନ।
ହଁ, କାଇଁ ତୋର ସିଆଡ଼େ କି କାମ ଥିଲା? ତୁ ସିଆଡ଼େ ଯାଇଛୁ, ତୋର ସିଆଡ଼େ କି କାମ ଥିଲା?
ମୁଁ ମାଗି।
କିଏ ମାଗିଲେ ଦଉନ? ତୁ ମତେ ମାଗିଛୁ କି?
ହଁ।
ହଁ।
କୁହ।
ମାଙ୍କର ଦୀପ ଜଳିବ ବୋଲେ ହେତୁ ହଉଛି କିରେ, ନୂଆ ନୂଆ ଚାକିରି ପାଇଛି।
ଆଚ୍ଛା।
ବୁଝିଲ କି? ଦୀପ ନଗା ହବ ନା, ଆମର ଗନ୍ତା ଘରେ କାଲ ବସ୍ତାଟି ଅଛି।
ଅଛି କି?
ହଁ, ଆଉ ସେ ଘଣାଟା କେବେଠୁ ପଡ଼ିକିରି ଅଛି, ହେଲା। ତାର ସିଏ ଟିକେ ଚିକିଣିଆ ରହିବ, ସେ ହଳଦୀ ବସ୍ତାଟା ସରିଯିବ।
ଯାଇ ଦେଖିବାର ଅଛି।
ଆଉ ଦେଖ।
ତମେ ମୁଁ ଦେଖୁଛି।
ହଁ।
ଗନ୍ତାଟା ଦେଖୁଛି।
ହଁ, ନାଇଁ, ତାକୁ ପଠେଇଦେବା ଦେଖିବାକୁ।
ହଁ।
ହଁ, ସିଏ ଯାଉ, ତୁ ଘଣାଟା ସେ ଦେଖେ।
ହଁ, ହଉ।
ହଁ। ହରେ ହଁ।
ଯାକ ହବ ନାହିଁ।
ହଏ।
ନାଇଁ, ଖାଲି ପକୋଡ଼ା ହେଇକିରି ଅଛି।
କାଲ ହବ ନାହିଁ।
ହେଲେ ଆଉ କଣ ବୋଲୁଛ?
ଆଉ ସେ ପଟାଲ ମଧ୍ୟ ଆଉ ଟାଇଟ୍ ନାହିଁ।
ହେଲେ ଯାହାର ମଧ୍ୟ ଏବେ ସାଙ୍ଗେ ସାଙ୍ଗେ ହବ କିରେ? ଏ କିଣା ଝଡ଼ାରେ ମାଙ୍କର ଦୀପ ନାଗିବନି, କାହିଁକି ନା ଏଇଟା ତାଙ୍କର ବର୍ତ ଚାଲିଛି ତ। ଟିକେ ସିଦ୍ଧି ଉପରେ କରିବା ଦରକାର।
ହଇ କି ସାହୁକାରେ, ସେ ଫୁପିଆ ହବ ନାହିଁ।
ହ୍ୟାଲୋ ହ୍ୟାଲୋ।
କାଲ ଆଣିବ ନା ତୁଲ କରିଦେବି?
ଏ ଢୋଲିଆ।
ହଁ, ଆଜ୍ଞା ସାହୁକାରେ, କୁଆଡ଼େ ଗଲ ହେ? ହଟିଏ।
କରେ କହ। ସାହୁକାର ଡାକିଲେ ମୁଁ ଶୁଣିନି ରେ।
ସେ ଯୋଉ ମଝି ଖୁଣ୍ଟିଟା।
କିଅ ମଝି ଖୁଣ୍ଟିଟା?
ହଉଛି।
ଆରେ ସେଇଟା ସଉତା।
ସଉଦା କି?
ଆଉ ବୋଲେ ତୁ ବୁଲିଲେ ସେ ଏମିତି ଏମିତି ହଉନି?
ହଁ, ସେଇଟା।
ସଉତା ନାଇଁ ନାଇଁ, ତା ନାଁ ସଉତା।
ହଁ, ସେଇଟା ଟିକେ ହଲ ହଲ।
ତା ନାଁ ହଉଛି ଘଣା।
ହଁ।
ଘଣା ହାଣ୍ଡି।
ତା ଭିତରେ ଯୋଉ କିଳାଟା?
ସଉତା।
ସଉଦା କି?
ହଁ।
ମତେ ଜଣା ମୋର ଖୁଣ୍ଟିଟା ବୋଲୁଛି।
ହଁ, ଆଉ ଗୋଟେ ରହିବ ସୋଜାକାରୀ। ସୋଜକୁ ପଖାଳ ଆଣିବାକୁ।
ହଁ ଯେ, ସେଇଟା ଟିକେ ହଲ ହଲ ହଉଛି।
ହଲ ହଲ ହଉଛି, ସେ ମଝି କିଳାଟା ପିଟି ଦଉନୁ।
ପିଟି ଦେଲେ?
ଯୋଉ ଉପରେ ଅଛି ଚାରିଟା ଆଗ ନେଇ ଲାଗିଛି।
ହଁ ହଁ ପିଟି ଦେଲେ ହେଇଯିବ।
ପିଟି ଦେ ହେଇରହୁ। ଟାଇଟ୍ ହବ। ହଁ।
ହଁ।
ଏବେ ନାଟୁ ଗୁଣ୍ଡ ହେଇଗଲାଣି, ମୁଁ ଜାଣିଲା ବେଳକୁ କିଳା ଥିଲା।
କିଳା?
ହଁ।
ହେଲେ ଗୋଟେ କାମ କରେ, ତୁ ଯା, ମୁଁ ଝିଅ ପୁରା ଆଡୁ ବାଡ଼ଉଛି।
ହଁ।
ଧୀରେ ଧୀରେ ଗୋଟେ ଗୋଟେ ଅଡଉଛି।
ହଁ।
ଟିକେ ମଜା ମଜଲିସ କରୁଛି। ତୁ ଭିତରେ କିଛି ନାହିଁ, ଖାଲି ଆଡଉଥା ହେଲା। ନାଇଁ ନାଇଁ, କହିଲେ ମୋ ଭାଇଟା ମତେ ଲୋଭ ନାହିଁ କିରେ, ଇନ କିନ କହୁଛୁ, ଏ ମରିଯିବା କଥା କହୁଛୁ କଣ?
କେ ଜାଣି ଭଟାଣି ଅଡ଼ଦେଲି ମୋ ଦାମ ହେଇଯିବି।
ହଁ ଯା ନା, ତୁ ମରିଗଲା କଣ?
ମୁଁ ଦେଖୁଛି ନା।
ମୁଁ ଅଛି ରେ, ତୁ କାହିଁକି ନଉଛୁ ରେ? ହଁ, ତୁ ଯା, ତୁ ମରିଗଲେ ହେଲେ ମୁଁ ଭାଉଜୁ ତଳେ ପକେଇ ନାଇଁ ରେ। ହଁ।
ଉପରେ ଟେକି ରଖୁ।
ଉପରେ ଟେକି ନହେଲେ ତ।
ଓହୋ, ଥୁଆ ଥୁଇ କରୁ।
ନାଇଁ, ଖଟରେ ରଖି ହେ ତଳେ ଯାଉ।
ହଁ ହଁ, ନାଇଁ ତୁ ଉପରେ ରଖିନୁ ବୋଲଛି, ମୁଁ ଥୁଆ ଥୁଇ ହେଇଯିବୁ ନହେଲେ ଆଉ ସାନଟା ଆଉ କଣ?
ନା, ନା ନା।
ହାଁ?
ନାଇଁ, ଯା ଯା ଯା।
ମୋଲାରେ ମନ ତ ପଚାରଇ ରେ ଚୈତନ ଭାଇ, ଏ କେଉଁ ସେବା କଲେ ରେ କି ଫଳ ମିଳଇ?
ଆହା। ଆରେ
ମୋଲା ମାତା ସେବା କଲେ ରେ ଆୟୁଷ ବଢ଼ଇ, ଏ ପିତା ସେବା କଲେ ରେ ସଭାରେ ବସଇ। କାଳିଆ। ବୋଲା ଗୁରୁ ସେବା ବଡ଼ କଠିନ, ଖୋଜିଲେ ନ ମିଳଇ ରେ।
ଆହା। ଆରେ।
ବୋଲା ରେ ପର୍ବତ ଶିଖରୁ ରେ ଖସି ପଡ଼େ ରଣା, ଏ ଦେଖ ମୁଗୁନି ପଥର ହୋଇଛି ଘରଣା।
ଆହା। ଯା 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 ଯା। ଦେଖିଲୁ କିରେ, ମୋ ଭାଇ କୁଆଡେ ଗଲୁ ରେ?
ହେଡ଼ି।
ଅଛୁ ତ? ହଁ, ନାଇଁ ମୁଁ ଓ
ନାଇଁ ରେ। ଭାଇଟାକୁ ଭିତରେ ରଖିଦେଲୁ, ଘରଟା ମଡ଼ ମଡ଼ ଡାକୁ ତୁ କିନ୍ତୁ ଆଗରେ ଧାଇଁ ପଡିଲୁ।
ଧାଇଁଛି ଏ।
ହଁ।
ମୁଁ ଆଉ ଗୋଟେ ପଟାଟି ତାକୁ ପେଲିକିରି ଧରିଲି ନା।
ନାଇଁ ନାଇଁ, ମୁଁ ପେଲିଲି ଧରିଲି, ଧରିଲା ନାଇଁ ରେ। ହଁ ହଁ, ଦେଖେ, ହଁ ବୋଲଛି ତୋତେ ତଳେ ପକେଇ ନାହିଁ ରେ ଇଣ୍ଡିଆ ଭାଇ ରେ।
ନାଇଁ ହେ, ମୁଁ ମରିଗଲେ ମୋ ମାଗିନା।
ହଁ, ହଉ ହଉ, ସେ ଜଡ଼ା କୁଆଡ଼େ ଗଲା ଦେଖେ ରେ, ସେ ଜଡ଼ାଟା ବା ଅଛି ନା ଭାଙ୍ଗିଲା ନା କଣ ଦେଖେ।
ତାକୁ ଖାଲି ଏ ଚିନ୍ତାରେ।
ହଁ।
ହଁ।
ହଁ ହଁ, ହେଇଯିବ ହେଇଯିବ। ହଁ, ଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ଉଠିକିରି ମୁଣ୍ଡିଆ ମାର।
ହଁ।
ହଁ, ହେ ଋଷିପୁତ୍ରେ, ମାଙ୍କର ଭୋଗ ନଗେଇଲା ବେଳେ ପାଣି ଢାଳୁଳି ଦରକାର ପଡୁଛି ନା ନାହିଁ?
କି ଏବେ ସରକାର ତ ନବୀନ ପଟ୍ଟନାୟକ ଦେଇଦେଲାଣି ଘର ଘରେ ମାଇପ, ଏ ପାଇପ ଖଞ୍ଜି ଦେଲାଣି।
ସେତିକ ହେଲେ ଆହୁରି ଦେବ ମନ୍ଦିରକୁ ଆହୁରି କୋଉଟା ଯାଇଛି, କୋଉଟା ଯାଇଛି, କୋଉଟା ଯାଇନି, ଏମିତି ହେଇଛି। ମିଳିବ, ମିଳିବ ଯେ ହଠାତ୍ ଗୋଟେ ଏବେ ଦରକାର ପାଣି।
ହଁ, ମିଳିବ ଯେ। କି କେତେ ମନ୍ଦିର ତ ଖଞ୍ଜା ହେଇଗଲାଣି ପାଇପ।
ଯେ ଏଇଟା ଟିକେ ଦୂରିଆ ମନ୍ଦିରଟା ତ ସରକାର ଆଉ ଜାଣିନି।
ହଁ, ହଁ, ହେଲେ କୂଅ ପାଣିରେ ଆଗ ଭୋଗ ଲାଗିବ କି?
ହଁ, ଏଣୁ ହଁ ହଁ, ନାଇଁ ନାଇଁ, ବୋଲେ ଓରିଜିନାଲ ତଳ ପାଣି, ଏଇଟା ପାଇପ ମୋଡ଼ା ପାଣି ନା। ଆଉ କିଏ ଡ୍ରାଇଭର ଥିବ, ହଁ, ସେ କି ପିଲା ହେଇଥିବ, ଇଏ କେତେ ନଗର ପାଣି ନେଇ ନେଇ ଆଇବ, ବାଟରେ ଆଗୁଳି ଆଗୁଳି ଥିବେ ସବୁ ଛୁଆଁ ଛୁତି ପାଣି ନା।
ହଁ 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 ହଉ।
ଏଣୁ କୂଅ ପାଣି ମନ୍ଦିର ବେଢ଼ା ଭିତରେ ରହିବାକୁ ପଡ଼ିବ। ଏଣୁ ଅଣଶଣୀୟ କାଣ ଅଶାନ୍ୟ କଣରେ, ଅଣଶଣୀୟ ନାହିଁ, ଅଶାନ୍ୟ କଣ।
ଈଶାଣ କଣ?
ହଁ, ବୋଲେ ଏମିତି ଆମର ମନ୍ଦିରଟା ଏମିତି ନା।
ହଁ,
ହଁ, ଏଇଠି ହଁ
ଈଶାଣ କଣ? ଈଶାଣ କଣ ନାଇଁ?
ହଁ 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 ହଁ, ଖୋଲିଦିଅ।
ଈଶାଣ କଣରେ?
ଈଶାଣ କଣ? ହଁ ହଁ, ହଇରେ ଭାଇନା,
ଓର ନନା,
ସିଆଡ଼େ କୁଆଡ଼େ କାଣା ଅନଉଛୁ ରେ?
ହଁ, ସେ କଣ ଟେକି ଧରି ଆଉଛି ଦେଖରେ, ସେ କଣ ଟେକି ଧରି ଆଉଛି ଦେଖ।
ହଁ, ହଉ ହଉ,
ହଁ, କଣ କରିବି?
ଆଉଥରେ ସେ କଣାଠୁ ଆରମ୍ଭ ହେଲା ରେ, ସେ କଣାଠୁ ଆଗ ଆରମ୍ଭ ହେଲା ରେ। ମତେ ଏମିତି ଶ୍ରେଷ୍ଠରେ କହୁଛୁ, ଟାଉକିନା କହୁ, ମାଡା କହୁ।
ନାଇଁ, କଣ କରିବି? ସାନ ଯିବୁଟା ତ।
ନାଇଁ ନାଇଁ, ହଇରେ ଭାଇନା, ଆଉ ତୋର କ'ଣ କରିବା ଏ ନହେଲେ ହଇରେ।
ହଁ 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 ଭାଇ, ହଁ ଭାଇନା, କଣ କରିବି ରେ?
ହଁ, କୁହ ତ। ହଁ, ଈଶାଣ କ'ଣ ଯ କୋଉଠି ଯେ ଗେଟ୍ ବଜାର ଯିବ, ନହେଲେ ଜଗଦଳପୁର ଯିବ।
ଈଶାଣ କଣ? ହଁ, ଜଙ୍ଗତଳପୁର।
ହଁ, ସେଇଟା ଖୋଳାଳି।
ଜଙ୍ଗତଳପୁର କୁଆଡ଼େ ସେଇଟା?
ଜଙ୍ଗଦଳପୁର ନାଇଁ ରେ, ଜଙ୍ଗଦଳପୁର ନାଇଁ, ଜଗଦଳପୁର।
ଜଙ୍ଗତଳପୁର,
ଆରେ ଜଗଦଳପୁର, ଜଗଦଳପୁର।
ଜଗତ।
ହଁ,
ତମେ ସେଇଟା ଉଠେଇଲା ବେଳେ ମୋର ଇଆଡ଼େ ବହି ପଡୁଛି ସେ।
ନହେଲେ ହଉ କହ।
ଆରେ ଜଙ୍ଗତଳପୁର କୋଉଠି?
ସେଇଟା ଆଉଥରେ ସେଇଟାରେ ଜଗଦଳପୁର, ଜଗଦଳପୁର,
ଜଗନ କଣ?
ଜଗଦଳପୁର।
ଜଙ୍ଗ,
ନାଇଁ ରେ, ତୋତେ ନା କହିବୁନି, ତୁ ସେ ଗାଁ ଗଲେ ତୁ ମାଡ଼ ଖାଇକି ଆଉ।
ହଁ, ଏ ଜଙ୍ଗତଳପୁର ହେଲା।
ନାଇଁ, ଏ ହେଇନି। ଜଙ୍ଗଦଳପୁର କୁଆଡ଼େ, ଜଙ୍ଗଦଳପୁର କୁଆଡ଼େ, ଜଗଦଳପୁର। କିଛି ହେଇନି, କିଛି ହେଇନି ରେ, କିଛି ହେଇନି।
ହଁ, ଜଙ୍ଗ,
ନାଇଁ ରେ, ଏବେ ନାଇଁ ନାଇଁ, ତୁ ତ ଗୋଟେ ଅଛୁ ଭେଣ୍ଡିଆ ଭଳିଆ।
ହଁ, ଜଗତଳପୁର କିଏ? ହଁ
ହଁ, ମୁଁ ଟିକେ ଟିକେ ଭେଣ୍ଡିଆ ଭଳିଆ ଅଛି ନା, ତାକୁ ମାଟି କାଢ଼ିବାକୁ ରଖିଦେବା, ହଁ, ଖୋଳିଦେବା, ମହାପ୍ରଭୁଙ୍କର ପଇସାଟା ହିସାବ କରିକିରି ନେଇଯିବା, ହବନି?
ହଁ ହଁ ହଁ, ଶଳା ଏତେ କହୁଛି ଆଉ ସେତେବେଳେ ଜଙ୍ଗତଳପୁର ଯା ରେ, ଜଙ୍ଗତଳପୁର ଯା ରେ।
ବେଲେ ମୁଁ ତ ବୁଦ୍ଧି ଶିଖାଉଛି, ତୋତେ ନାଁଟା ଆଇଲାନି, ତୁ ଗଲି କେଉଁଟା ଖୋଜିବୁ ଆରୁ ସେଇଠୁ? ନାଁଟା ଯଦି ଠିକ କହ ତୁ।
ସିଏ ଗୋଟେ ସର୍ଟି ଧରି ହଲ ହଲ କରୁଛି, ମୋର ମୋଟାଟା ଗୋଟେ ଗୋବ ମାରି ହଁ ହାଡ଼ ବାଡ଼ ଫଡ଼ ଦେଇ ହଁ ସେ।
ହଉ, ଗୋବା ବାଜିଲା ପର୍ଯ୍ୟନ୍ତ ଅଛି ନା, ତତେ ମୁଁ କେତେଟା ବତେଇଲେଣି, ସରୁ ହଉ।
ହଁ ହଁ, ସେଇଟା ଜଣା ପଡୁନି, ମୁଁ ଗୋଟେ ମାଡ଼ ଦେଇ
ହଁ, ହଉ, ତୋତେ ମାଡ଼ ମାରିବାକୁ ଛାଡ଼ିଲେ ନା ଆଉ।
କଣ ଭାଇ ବୁଢିଆ ଯାଇକିରି
ହଉ, ଦେଖିବା କେମିତି ତୁ ମାଡ଼ ମାରୁ ଯେ। ଏବେ କଣ କରାଯିବ କରେ ତୁ?
କଣ କରିବି?
ଆଉ ସେ କଣା।
କଣ କରିବି କଣ?
ହଁ, ଆମେ ଖୋଳିବା ନା ଯାଇକି ମୂଲିଆ ଡାକିବ?
ଆରେ ଏ ଶାବୁଳ ମାରୁ ନା ମାଟି କାଢୁ?
ମୁଁ ଶାବଳ ମାରି।
ମାରିପାରୁ ନା?
ହଁ, ଭିଡି ମାରି।
ଟିପ ଭିଡ଼ ପଡୁଛି ନା?
ହଁ।
ଆଉ କିଏ କହୁଥିଲା ଟିପ ଖସି ଯାଉଛି ତ ବୁଢା ଆଙ୍ଗୁଠି ଗୋଡ଼ର ବା। ହଁ, ଭିଡ଼ ପଡୁଛି।
ହଁ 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 ହଁ,
ଶାବଳ ମାରିବୁ ଆଗା। ଆରେ ମୁଁ ମାଟି କାଟିଦି। ହଁ,
ପାଖରେ ହେବି।
ତୁ ଆଉ କାଣା ଆଉ ନା ତୁ କାନ୍ଦ ନଟପଟ ହେ ନା।
ହଁ ହଁ, ମୁଁ ହେବି ଆଗା, ହେବି ଆଗା।
ଶୁକ୍ଲାରେ ଭୟା ଲୋକ, ସାର୍ଟକୁ 6 ଥର ଅଣ୍ଡାଳିଆ ଲୋକ।
ହଁ ହଁ, ନାଇଁ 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 ନାଇଁ, କଳା ହଉ ରେ, କଳା ହଉ।
ଆ ନା ରେ ଭାଇ, ଖରା ବାଜିବ, ଗୋରା ଦେହ ତୋର କଳା ହେଇଯିବ। ଛାଇରେ ବଇଥା। ହଁ, ମାରେ। କାଇଁ ଶାବଳ କିଣିଲେ ମାରୁଛୁ? ମାରେ।
ହେଲେ ଯା
ହଉ ଚଳୁ ସାଗରେ ଗେଟ୍ ବଜାର ପଚାୟ ଦିଆ ଯିବା। କାଇଁ ଦିଅ ଶାବଳ ପଚାୟ ଦିଅ ଦିଅ।
ଦିଅ, ଯାର ହେଲାଣି ଆଉ।
ଏଇଟା ତୁ ଏ ପଛକୁ ଯିବା କାମ କରୁନି ଯେତେବେଳେ କହୁ। ପାଞ୍ଚଟା ଯିବ ଶାବଳ।
କେତେ ରେ? ହଁ,
60,000 ଦେଲେ।
କୋ ପର୍ଯ୍ୟନ୍ତ ଗଲାଣି ରେ? କୋ ପର୍ଯ୍ୟନ୍ତ ଗଲାଣି ଏବେ?
ଉପରୁ ଟିକେ ଟିକେ କାଢି ମାରେ ମାରେ ମାରେ।
ଓହୋ, ହଁ
ଦେଖେ ରେ।
ହଁ,
ହଁ, ଏଥର ଟିକେ ଟିକେ ଚକ ଚକ ହେଲାଣି।
ହେଲା ହେଲା।
ହଁ, ଏଥର ହବ।
ଆଉ ମାଙ୍କର ତ ସାଫଲ୍ୟ ଧନ ଆଉ।
ତୁ ଇଆଡ଼େ କଥା ହଉନୁ, ମୋ ସିଆଡ଼େ କଥା ହଉଛୁ ଯେ। ତୁ ମୋ ସାଥିରେ କଥା ହେ। ହଁ, ବୋଲେ ତୁ ମୋ ସାଥେ ସିଆଡ଼େ ଅନେକ ମୋ ଶାବଳ ଗୋଡ଼ ମାରିଦବୁ ବୋଲେ। ହଁ, ତୁ ଇଆଡ଼େ ନଗେଇ ଖୋଳେ ମୋ ହାତରୁ ମାରିଦବୁ ବୋଲେ। ଭଲ କଥା କହୁଛୁ ତ। ହଁ,
ଆଜ୍ଞା ସାଗରେ,
ଓ
ସାଗରେ,
ଓ
ଇଆଡ଼େ ଆସ। ଭେଣ୍ଡିଆଟି ପଡ଼ିଗଲା, ଭେଣ୍ଡିଆଟା ପଡ଼ିଗଲା, ଦେଖି ଆସ, ଭେଣ୍ଡିଆଟି ପଡ଼ିଯାଇଛି।
ହେଲେ ମୁଁ ସାହୁକାର କିରେ?
ଆହେ ଗୁମସ୍ତେ ଗୁମସ୍ତେ,
ହଁ, ଏଡ଼େ କାକୁଡ଼ି ଡାକିଲେ ବୋଲି ମୁଁ ଆଇଲି।
ଏଠି ଦେଖୁନ, ଏକାନି ଭେଣ୍ଡିଆଟି ପଡ଼ି।
କାଇଁ ଦଉଛି କିରେ?
ତମେ କ'ଣ କିଏ?
ଏ ଏଇଟା କଣ ପିଇ ଦେଇଛି କିରେ? କି ସେ ଡାକୁଟା ଦେଖୁନୁ ଏକେଳି ରେ। ହଁ ହଁ ହଁ, କରେ
ଏକାନି ଆସ, ଏକାନି ଆସ, ହେଠି ଏକାନି ଆସ, ଏକାନି ଇଆଡ଼େ ଆସ, ଦେଖିବା ଆସ,
ଦେଖୁନୁ। ନାଇଁ ରେ, ଏଟା କଣ ଏଟା?
ଆସ, ଇଆଡ଼େ ଆସ। ଏ ତଳକୁ ପଳା, ଦେଖୁନ ଭେଣ୍ଡିଆଟା
କାଇଁ କଣ କହୁନୁ? ଓହୋ, ଭେଣ୍ଡିଆ ନାଇଁ ରେ, ଭଣ୍ଡ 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 ମାନେ ପାଣି ଭଣ୍ଡ।
ହେଠି ତଳକୁ, ଏ ତଳକୁ ଚାଲ। ଭଣ୍ଡ।
ମହାପୁରୁଙ୍କର ସାଫଲ୍ୟ ଧନ ହେବାରୁ ଦେଖେ ଐଶାନ୍ୟ କଣେ ଆଗା ଭଣ୍ଡ
ହଁ।
ଏଟା ଭଣ୍ଡାରେ ଅମୃତ
ଭଣ୍ଡାରେ ଅମୃତ ଭଣ୍ଡା, ଅମୃତ ଭଣ୍ଡା ନାଇଁ ରେ, ଏଇ ଭଣ୍ଡ ଭଣ୍ଡ।
ନା ଅମୃତ ଭଣ୍ଡ ଭଣ୍ଡ। ଆଉ ମୁଁ କଣ କହୁଛି?
ହଁ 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 ହଁ, ପଡ଼ିଛି ଏଇଠି, କୂଅ ଭର୍ତ୍ତି ହେଇଗଲାଣି।
ଅମୃତ ଭଣ୍ଡ।
ହଁ ହଁ, ଉଠେଇବ ତ।
ହଁ, ଚା ଚା ଚା। ଏଇ ଚା ହେଇଗଲା, କଣ ଖୋଳା ହେଇଗଲା।
ହଁ,
ଗୁମୁସ୍ତା କହିଦେ, ଆମେ ପଳେଇ ଆସିଲେ। କହିଦେ
କୁଆଡ଼େ ଆଉ ରନ୍ଧା ବଢ଼ା ହେଇଛି, ଖା ପିଅ କରିବେନି?
ଘରକୁ। ନା ନାଇଁ, ଆମେ ଖାଇବା।
ହଇ, ଆମର ଏବେ ସଂସ୍କାର ହବ ରେ, ବେଳକୁ ପାଣି ଭୋଗ ଲାଗିବ। ଏବେ ଆଗେ କୂଅଟା ସଂସ୍କାର କରାହବ, ପାଣି ମାଟି ଆଡ଼ି ଦରକାର। ପାଣି ମାଟି ଆଡ଼ି କାଢ଼ିଦିଅ, ତମ ପଇସା ଧର, ଭୋଗ ଖାଅ, ଯ ହେଲା। ହଁ, ଆଉ ଖୋଳିବ ଯିଏ, କାଢ଼ିବ ସିଏ, ଯା ନ ମାରି ଦେଇଛୁ କାଢ଼ୁ। ହଁ ବା, ଏବେ ମୁଁ କହୁଥିଲା କେତେ ଟେପର କାଢୁଥିଲା ରେ?
ଆରେ
ମୋର ଟିପ ଖସୁନି, ଏମିତି ହଉନି।
ଆଣ୍ଟ ରହୁଛି କହୁଥିଲୁ।
ହଁ, ଆଉ ମୁଁ ସେଇଟା ପାଇଁ ପାଖରେ ଜଗିଥିଲି ନା, କିଆଁ ପାଇଁ କି? ଆଉ ମୁଁ ଜଗିଥିଲି, ତୁ ସେତେବେଳେ କହୁଥିଲୁ।
ହଉ ରେ, ହଉ ରେ, ଯା ରେ, ଯା। ଶୁଣ ରେ।
ଖସୁନି ହେଲି, ଏବେ ଖସୁଛି ବୋଲି କହିଲି।
ଶୁଣ ରେ।
ମପିଛି ମନ୍ଦେ ନାହିଁ, ମାଟିଏ ପାଣି କାଢିବ।
ହଁ ହଁ,
ହଁ ହଁ, କାଢେ।
ଓ ହଁ, ଦୌଟା ଦେ ରେ, ଦୌଟା ଛାଡ଼େ, ଦୌଟା ଛାଡ଼େ ରେ। ମୁଁ ପିଲା ନ ବୋଲେ କିସ କରିବି ରେ? କି ଆଜି 4ଟା ହେଇଗଲେଣି, ଆମେ ଦିନ କହୁଛୁ କହୁଛି।
ମୋ ମାଇକି ନେବୁ, ମୁଁ ଗୋଟେ ମୁଁ ଯାଉନି।
ଆରେ ମୁଁ ଅଛି ପରା ରେ। ନାଇଁ ରେ, ମୁଁ
ନାଇଁ ରେ, ସିଏ ବୋଲଛି ମୁଁ ଅଛି ରେ।
ଆଉ ମୁଁ ଗଲେ ତୁ ମରିଗଲେ ତୁ ରଖୁ ନା।
ସେ କଥା କହୁଛି, ତା ଏ କଥାଟା ଅଶୁଭ କଥାଟା ତାଇ ନାଇଁ।
ନାଇଁ ରେ, ନାଇଁ ନାଇଁ, ଏବେ ଏତେ କଷ୍ଟରେ କୋଉଠି ଖୋଳା ହେଲା?
ହଁ, ଆଉ ତ ସିଏ ପାଣି କାଢିଲେ ମରିଯିବ।
ସମସ୍ତଙ୍କର ମନ ଆନନ୍ଦ।
ମୋ ଭାଇଟାକୁ ପଠଉଛି, ମରିବାକୁ ପଠଉଛି କିଏ?
ହଁ, ସତ କଥା।
ହଁ
ନାଇଁ ନାଇଁ, ଏବେ କେତେ ସବୁ ଜିନିଷ ମହଙ୍ଗାରେ ବାପା।
ହଁ,
ଗୋଟେ ପରିବାର ଚଳେଇବାକୁ ହେଲେ ଦିନକୁ 1000 ଟଙ୍କା ଅଣ୍ଟୁନି, ଆଉ କିଏ କାହାଠାରୁ ନେଇଯିବ?
ଆଉ ଦଉଟା ଦେ, ଦଉଟା ଦେ, ତୁ ଯା।
ହଁ ହଁ,
ଦେଖ ରେ, କୋଉଠି ବାନ୍ଧିବି ରେ? ବାନ୍ଧିଲି।
ଅଣ୍ଟା ବାନ୍ଧୁନୁ ମରିଯିବି ରେ। ଅଣ୍ଟା ବାନ୍ଧିଲେ ବେକକୁ ବାନ୍ଧୁଛି।
ହଇରେ, ତୁ ହେଲେ ଗୋଟେ ଗଜୁଟା ନା ମୁରୁକୁଟା ରେ?
କହିଲା ସେ ମାଟି ଆଉ ଛାଣୁନତି କିରେ ସର କନା ସେମିତି ସେ
ହଁ ହଁ, ଓହୋ, ହେଲେ ଏଇଟା କ'ଣ ମାଠିଆଟା କିରେ? ନାଇଁ, ପଳେଇବ ବୋଲେ ଆଇଲା ବେଳ ନଥିବ କିଛି, ଆଉ କିଏ ପାଣି ଆଣିବ? ମାଠିଆ ଛାଡ଼ି ଦେଇକି ପଳେଇବ ଉପରୁ
ବାନ୍ଧିରେ।
ଅଣ୍ଟାକୁ। ହଁ,
ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ ରେ। ହଁ, ପିଏ ମୁଁ ଅଛି ରେ। ତୁ ଏ କଣ ହେଲା?
ନାଇଁ, ମୁଁ ତ କହିଛି ମହାପ୍ରଭୁଙ୍କର ସଂସ୍କାର ହବ, ପାଣି ମାଟି ଏଠି ଗାଳିଲେ ଭୋଗରେ ଲାଗିବ। ଇଏ ଆଗେ ଟିକେ କେମିତି ପିଇଦେଲା?
ହଁ ହଁ, ବିନ୍ଧାଣି ମିସ୍ତ୍ରୀ ତାଙ୍କେ ଆଗେ ପିଇବେ।
ହଁ, ହେଲେ ଏବେ ତାପରେ ଆମେ ହେଲେ ଆମେ ଆଉ ଥରେ କାଢିଲେ ହବ ନା ଏବେ?
ହଁ, ଏଇଟା ମା ଜାଣିଛି। ହଁ, ତମେ କାଢ, ତମେ କାଢ, ଭୋଗ କର।
ହଁ ହଁ, ହଉ ହଉ, ହଁ ହଁ।
ହେଲା।
ମାଇଜା ଥିଲେ। ହଁ, ଋଷିପୁତ୍ରେ, ଏ
ହଁ